ହଁ, ସେ ସେଇଠିକି ନେଇକି ଯିବେ ନା କଣ?
ବର୍ତ୍ତମାନର ବଡ଼ ଖବର, ନଦୀରେ ଭାସି ଯାଇଥିବା ବୃଦ୍ଧଙ୍କୁ ଜୀବନ୍ତ ଉଦ୍ଧାର କଲା ଦମକଳ ବାହିନୀ। ଯାହା ବର୍ତ୍ତମାନର ବଡ଼ ଖବର। କେନ୍ଦ୍ରାପଡା ଜିଲ୍ଲା ଆଳି ଥାନା ଅଧୀନ କେତୁଆପାଳ ପଞ୍ଚାୟତ ହିଞ୍ଜଳ ଗ୍ରାମର ଘଟଣା। ଭଦ୍ର ବେହେରା ନାମକ 82 ବର୍ଷୀୟ ବୃଦ୍ଧ ଆଜି ପୂର୍ବାହ୍ନ 9ଟା ସମୟରେ ପାନ ଭାଙ୍ଗି ଫେରୁଥିବା ବେଳେ କୌଣସି କାରଣବଶତଃ ଶୌଚ ନିମନ୍ତେ ହିଞ୍ଜଳ ଏଲ୍ଆଇ ପଏଣ୍ଟ ଖରସ୍ରୋତା ନଦୀ ଛନ୍ଦାକୁ ଯାଇଥିଲେ। ସେଠାରେ ସେ ନଦୀ ସ୍ରୋତରେ ଭାସି ଯାଇଥିଲେ। ସେ ନଦୀରେ ବୁଡ଼ି ଯାଉଥିବାର କିଛି ଲୋକ ଦେଖିବା ପରେ ହୋ ହାଲ୍ଲା ହୋଇଥିଲା। ନଦୀରେ କୁମ୍ଭୀରର ଭୟ ଥିବାରୁ ଉଦ୍ଧାର କରିବାକୁ କାହାର ସାହସ ନ ହେବାରୁ ସଙ୍ଗେ ସଙ୍ଗେ ଦମକଳକୁ ଦିଆଯାଇଥିଲା ଖବର। କିଛି ସମୟ ମଧ୍ୟରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ଉଦ୍ଧାର କାର୍ଯ୍ୟ କରିଥିଲେ ଆରମ୍ଭ। ଏଲ୍ଆଇ ଛନ୍ଦାର ମାତ୍ର 100 ମିଟର ଦୂରତା ମଧ୍ୟରେ ବୃଦ୍ଧ ଜଣକ କିଛି ଖରିବୁଦାକୁ ଧରି ରହିଯାଇଥିବା ଦେଖିଥିଲା ଦମକଳ ବାହିନୀ। ସଙ୍ଗେ ସଙ୍ଗେ ତାଙ୍କୁ ଜୀବନ୍ତ ଭାବେ ଉଦ୍ଧାର କରିବା ସହ ଚିକିତ୍ସା ନିମନ୍ତେ ନିକଟସ୍ଥ ଯାଜପୁର ଜିଲ୍ଲାର ବିଞ୍ଝାରପୁର ଡାକ୍ତରଖାନାକୁ ନେଇଥିଲା ଦମକଳ ବାହିନୀ। ସେପଟେ ଖବରଟି ପ୍ରଚାର ହୋଇଯିବା ଫଳରେ ନଦୀ କୂଳରେ ହୋଇଥିଲା ବହୁ ଲୋକଙ୍କ ସମାଗମ। ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧ ଜଣକ ଜୀବନ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ପାଇଥିଲେ ଜୀବନ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।